Handshake, handshake.
Kalinga ଷଣ୍ଢ।
So good morning everyone. ବର୍ତ୍ତମାନ ସମୟ ହେଇଛି 9:43। ସୋ ଆଜିର ମେନ୍ କାମ ଯାହା ଅଛି ରୁମ୍ରେ ହିଁ କରିବାର ଅଛି, କାରଣ ଗୁଡ଼ାଏ ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ବହୁତ ସାରା ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ, ତା ସହ କାମ କରିବାର, ଅପଲୋଡ଼ କରିକି ଆପଣଙ୍କୁ ଦେଖିବାର ଅଛି। ଦେନ୍ ଆଉ ବେଶୀ କିଛି ଆଜି ମେଜର କାମ ନାହିଁ, ଶନିବାର ଯେହେତୁ half day. On the other hand ବାହାରେ ଏତେ ଜୋର ବର୍ଷା ହେଉଛି, ତ ଯିବା ପାଇଁ ଟୋଟାଲ୍ ମୁଡ଼୍ ହିଁ ନାହିଁ କଲେଜ। ଆଉ ଏମିତିରେ ତଣ୍ଟି ଟିକେ କେମିତି ଜାମ୍ ହେଲା ଭଳିଆ ଫିଲ୍ ହେଉଛି। ବାହାରେ ଆଜି ପ୍ରବଳ ବର୍ଷା ଚାଲିଛି, ଏବେ ବି ବର୍ଷା ହେଉଛି। କାଲି ରାତିଠୁ ଆକ୍ଚୁଆଲି ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି।
The first Noel.
Blog ଚାଲିଛି ବା, ଯେପର୍ଯ୍ୟନ୍ତ ପାସ୍ ଆଉଟ୍ ହେଇଯାଇଛି ସେ ସବୁଦିନ ବ୍ଲଗ୍। ତ he is Mister Pritam.
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆଣ୍ଡ ଇଏ ହେଉଛି ଆମ ଦିବ୍ୟ। ଦିବ୍ୟ ମୋତେ ସବୁବେଳେ କମେଣ୍ଟ ମାରେ ମଝିରେ ମଝିରେ ଭିଡ଼ିଓ କଲାବେଳେ। କେତେ ଦିନ ପରେ ଆସିଲୁ, କୁଆଡ଼େ ଯାଇଥିଲୁ ତୁ?
ଦିଲନ ଭାଇଙ୍କର ଜୟ ହଉ।
ତ ଏଇଟା ହେଉଛି ପ୍ରୀତମର ରୁମ୍। ତା ରୁମ୍ରେ ପ୍ରାୟ କେହି ନଥିଲେ ବା। ପ୍ରୀତମ ଘରୁ ଯାଇଥିଲି ନା କ'ଣ?
ଘରୁ ଯାଇଥିଲି ଆଉ।
ଆଜି ପୁଣି ପଳେଇବୁ? ଆଜି ପୁଣି ପଳେଇବୁ?
ମାଇଣ୍ଡ ଉପରେ।
ସମସ୍ତେ ପ୍ରାୟ କେହି ରହୁନାହାନ୍ତି, କାରଣ ପ୍ରୋଜେକ୍ଟ ଚାଲିଛି, ପ୍ରିପେୟାର ହେଉଛନ୍ତି। ଏଇସବୁ ଜିନିଷ ଗୁଡ଼ା ଯଦି କ୍ୟାପଚର୍ ନ କରି ଆଉ କିଛି କ୍ୟାପଚର୍ କରିବା ପାଇଁ ମିଳିବନି ଇନ୍ ଫ୍ୟୁଚର୍, କାରଣ ମେ ବି ଆଗକୁ ବିଜି ହେଇଯାଇପାରେ।
ସାଙ୍ଗକୁ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ନନଷ୍ଟପ୍ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ସେପଟେ ଫନିରେ ନାଳରେ ଭାସିଯାଇ ଜଣେ ନିଖୋଜ।
ମର୍ଣ୍ଣିଂ ନ୍ୟୁଜ୍ ଆଜି ମୁଁ ଯେତେବେଳେ ଦେଖୁଛି, ଦେଖିବାକୁ ପାଇଲିନି ଯେ କଟକ ଆଉ ଭୁବନେଶ୍ୱର ନନଷ୍ଟପ୍ ବର୍ଷିବ। ଆଣ୍ଡ ପ୍ରାକ୍ଟିକାଲି ଦେଖୁଛି, ମୁଁ କଟକରେ ହିଁ ଅଛି, ତ ନନଷ୍ଟପ୍ ବର୍ଷା ହିଁ ଚାଲିଛି ଏପର୍ଯ୍ୟନ୍ତ। କାଲି ରାତିଠୁ ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି, ପାଖାପାଖି ରାତି 2ଟାରୁ ବର୍ଷା ଚାଲିଛି ଯେ ଷ୍ଟିଲ୍ ନାଉ କଣ୍ଟିନ୍ୟୁ ହିଁ ଅଛି ସେଇ ପ୍ରୋସେସ୍, ବର୍ଷା ଚାଲିଛି। ଇଭିନ୍ ଅନୁଗୁଳରେ ବି ନନଷ୍ଟପ୍ ବର୍ଷା ଚାଲିଛି। ତ କିଛି ହେଲେ କୁଆଡ଼େ ଯାଇ ହେବନି, ଘରେ ହିଁ ରୁହ। ମାନେ ଯିଏ ଯେଉଁ ଭିତରେ ଅଛନ୍ତି ସେଇ ଭିତରେ ରୁହ, ବାହାରକୁ ଯାଇ କିଛି ଲାଭ ହିଁ ନାହିଁ, ଖାଲି ବର୍ଷା ହିଁ ବର୍ଷା ଚାଲିଛି। ଏନିୱେଜ୍, ଦେଖି ଆଜି ରୁମ୍ ଭିତରେ କ'ଣ ଭ୍ଲଗ୍ ସୁଟ୍ ହେଇପାରୁଛି, କିମ୍ବା ଆଜି ଇଭିନିଂରେ ଟାଇମ୍ ମିଳିଲା ଟିକେ ବାହାରୁ ଯାଇ ବୁଲି ଆସିବା। So this is another room of our college. ଏଠି ସବୁ ୱିଣ୍ଡୋଜ୍ ଅଛି। ଆଉ ଗୋଟେ ରୁମ୍ କାଲି ଆପଣ ଦେଖିଥିଲି, ସବୁ ଏଠି ମ୍ୟାକ୍ ଥିଲା, ଏଠି ସବୁ ୱିଣ୍ଡୋଜ୍ ଅଛି। ତ ଯେତେବେଳେ ଆମେ ଥାର୍ଡ଼ ସେମିଷ୍ଟର, ଫୋର୍ଥ ସେମିଷ୍ଟର, ମାନେ ସେକେଣ୍ଡ ଇୟର୍ଟା, ଏଇ ରୁମ୍ରେ ଆମେ ସବୁ ପାଠ ପଢ଼ିଥିଲୁ। This is the room, okay. ଏଠି ସବୁ ଯେତେ ୱିଣ୍ଡୋଜ୍ର ଏତେ ବି ହାଇ ପ୍ରୋସେସର୍ ନାହିଁ, କିନ୍ତୁ ଯେତିକି ପ୍ରୋସେସର୍ ଅଛି ସେଥିରେ ଆରାମସେ ଏଡ଼ିଟିଂ ଜଣେ କରିପାରିବ। ତ ସେତିକି ପ୍ରୋସେସର୍ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ଅଛି। ମ୍ୟାକ୍ର କିଛିଟା ବୋଧେ ଅଛି, I think ଗୋଟେ ଛୋଟ ମ୍ୟାକ୍ ହିଁ ଅଛି, ବଡ଼ ମ୍ୟାକ୍ ଦୁଇଟା ସେପଟେ ଅଛି। ଆଉ ଗୋଟେ ଆରପଟୁ ଆପଣ ଯାଇ ଦେଖେଇ ଦେଉଛି, ଆରପଟେ ଆମ ପିଲା କାମ କରୁଛନ୍ତି, ତ ସେଥିପାଇଁ ଏପଟୁ କରୁଥିଲି। ସୋ ଏଇଠି ଅଛି ସେଇ ସେମ୍ ମ୍ୟାକ୍ ଯେଉଁଟା ଆମେ ଆରପଟେ ଦେଖିଥିଲେ। ଏଇଠି ୱିଣ୍ଡୋଜ୍ ଦେଖୁଛନ୍ତି କିଛି। କ'ଣ ପଚାରୁଛ ଅଛୁ ତ? କ'ଣ ପଚାରୁଛ?
ଷ୍ଟୋରି ଆପ୍ରୁଭ୍ ହେଲା କି?
ହଁ, yes, approved. Nice to meet you. Everything is approved. Pending ପଡ଼ିଗଲା ଷ୍ଟୋରି।
ଠିକ୍ ଅଛି।
ଚଳିବ, କିଛି ନାହିଁ, କାଲି କରିଦେବ। ଆଉ ଅଛୁ ତ, କ'ଣ ଦୁଃଖ କରୁଛ? ଦୁଃଖ କ'ଣ କରିବା, ଚାଲ। ଆମ କଲେଜର ଡଗ୍। ହାଇ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ନାଇସ୍। ଏମିତି ହିଁ କୁକୁର ବଢ଼ିଆ ଦରକାର। ଦେଶୀ କୁକୁର, କିନ୍ତୁ କେତେ କଥା ଶିଖିଛି, ହ୍ୟାଣ୍ଡସେକ୍ କରି ଜାଣିଛି। ଗୋଡ଼ ଛାଡ଼େ। ଟ୍ରେଣ୍ଡ ପାଇଁ ମଉସା। ମଉସା, ତମେ ଟ୍ରେଣ୍ଡ କରୁଛ ନା? ଏ ଯାହା ହଉ, ବଢ଼ିଆ। ଏମିତି ଗୋଟେ କୁକୁର ଦରକାର ଜୀବନରେ। ଡରିବାର କିଛି ନାହିଁ। ର ସିଉସନ୍।
Handshake, handshake.
ଏ ଭାଇ, ହାତରେ ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍। ଏ ଗୁଡ୍, ସବୁ ଶିଖିଛି। ସମୟ 5ଟା 9। ଆମେ ଏବେ ଯାଉଛୁ ଜାମୁ ତୋଳିବା ପାଇଁ। So let's change the costume. କଲେଜରୁ ହଷ୍ଟେଲକୁ ଆସିଲା ପରେ ଅଚ୍ୟୁତ ଗୋଟେ ପ୍ଲାନ୍ ଦେଲେ କି ଚାଲ ଜାମୁ ତୋଳିବା। ଆମର ଏଠି ଜାମୁ ହେଉଛି, ଛୋଟ ଛୋଟ ଜାମୁ ହେଉଛି, ବେଶୀ ବଡ଼ ଜାମୁ ହେଉନି। ତ ସେଇଠି ଦେଖନ୍ତୁ, ଛୋଟ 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 ଜାମୁ ସବୁ ହେଇଛି। ଟ୍ରାଏ କରିବା ତୋଳିବା ପାଇଁ। ତଳେ ସବୁ ପଡ଼ିଯାଉଛି, ତଳେ ସବୁ ପଡ଼ି ନଷ୍ଟ ହେଉଛି। ସୋ ବେଟର୍ ତାର ୟୁଟିଲାଇଜ୍ କରିବା। ସୋ ଜାମୁ ତୋଳିବା ପାଇଁ ଷ୍ଟିକ୍ ଆସିଗଲା, ମଶାରୀ ଗୋଟେ ଅଛି, ତାହାରି ଭିତରେ ଧରିବାର ଅଛି ଜାମୁ। ମୁଁ ବି ରେଡ଼ି। ଆ ଆ ବେଲ, ଜାମୁ ଖାଇବ ଆ, ବେଲ ବି ଜାମୁ ଖାଇବ। ହଁ, ଏଇଟା ତାହେଲେ ଦେଖ, ଏଇଟା ଦେଖ, ମୁଁ ପାରୁଛି। ରେଡ଼ି ତ? ଏଇଠି ପଡ଼ିବ ହେଲା, ଏଇ ଜାଗାରେ ପଡ଼ୁଛି।
ହଁ, ବହୁତ ପଡ଼ିଲାଣି।
ବେଲ ଧରିପାରିଲି, ଗୋଟେ ହାତରେ ବ୍ଲକ୍ କରୁଛି, ଗୋଟେ ହାତରେ ପାରୁଛି। ହଁ, ହଉନି ବାଗ। ହଁ, ରେଡ଼ି। ଧୀରେ ଧୀରେ ପକା, ପଡ଼ୁ ପଡ଼ୁ। ଦିଅ, ମୁଁ ଆଉ ଟିକେ ଗୋଟେ ସାଇଡ଼୍ ଧରୁଛି, ଖୋଲିଦେବା, ଆଉ ଟିକେ ଭଲସେ ଖୋଲିବା। ହଁ, କଷ୍ଟମରଙ୍କ ସଂଖ୍ୟା ବଢ଼ିବାର ହେଇଛି। ର ର ର।
ଫାଟିଯିବ, ଛାଡ଼ ନା।
କଳିଙ୍ଗ ଷଣ୍ଢ।
ବାହାରେ ଆଡ଼େ ପଡୁଛି, କୁଆଡ଼େ ଛାଡ଼ିବି?
ମୁଁ କଣ କରିବି, ସେଇଟା ହିଁ ବାହାରିଛି।
ଅଧିକା ପଡୁଛି।
ପଛକୁ ପଛକୁ ସୁକୁଟା, ପଛକୁ। ତୁ ମୁଣ୍ଡଟା କିଆଁ ପୁରେଇଛୁ ତା ତଳେ?
କଳିଙ୍ଗ ଷଣ୍ଢ।
ଛାଡ଼େ।
ଧଳା ପେଣ୍ଟ।
ତୁ ଏପଟକୁ ସାଇଡ଼୍ ଧର। କ'ଣ ଖାଇବା କଷ୍ଟମର? ବର୍ତ୍ତମାନ ସୁଦ୍ଧା ବାଲ୍ଟିର ଏତିକି ରୋଜଗାର ହେଇଛି, ବହୁତ ଢେର। 2 ଦିନ ଖାଇଲେ ବି ସରିବନି, ଢେର ଅଛି। Special thanks goes to this guys. ଆଉ ଆମର ବେଲ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଏଇଟା ଧ୍ୟାନ ରଖିବାକୁ ପଡ଼ିବ, କେବେ କେବେ ଜିଭର ରଙ୍ଗ ବି ଚେଞ୍ଜ ହେଇଯାଏ, ବ୍ଲୁ ହେଇଗଲା। ସୋ ଗାଇଜ୍, ଏତିକି ଜାମୁ ହେଇଛି। ଆକ୍ଚୁଆଲି କ୍ୱାଣ୍ଟିଟିଟା ଏଇଥିରେ ଜଣାପଡ଼ୁନି, କଂସା ବାହାର କରି ଜଣାପଡ଼ିଯିବ। ହଁ, ତାପରେ କଂସା ଫାଟିକି ବାହାରିଯିବ। ମିନିମମ୍ ପୁରା ଫୁଲ୍ କଂସାଟା, ପୁରା ଏଇ କଂସାଟା ଦେଖନ୍ତୁ, this is the କଂସା, ପୁରା ଫୁଲ୍। ଆହୁରି ଅଛି, ପୁରା ବଡ଼ ବଡ଼ ସାଇଜ୍ ଯେତିକି ଅଛି, ଛୋଟ ଛୋଟ, ବେଶୀ ବଡ଼ ନାହିଁ, ନର୍ମାଲ୍ ସାଇଜ୍। ବହୁତ ଟେଷ୍ଟି କିନ୍ତୁ, ଟେଷ୍ଟ ଏକଦମ ଅସମ୍। ଖାଇ ଖାଇ
ମମି ଆଉ ଏଭରେଷ୍ଟ।
ଖାଇ ଖାଇକି ଜିଭ ପୁରା କଳା।
ବେଲାକ୍ସ ବେଲ କାଇଁ?
ଫୋନ୍ କଲା। କଞ୍ଚା ଗୁଡ଼ା ବାଛିଦେବା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଆପଣ ନିଶ୍ଚୟ ଦେଖିପାରିବେ। ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.
ଆପଣମାନେ ଖୁସି ତ?